ଜୟ ଜଗନ୍ନାଥ। ଟପିକ୍ ହେଉଛି ଯୌଥ ପରିବାରର ପ୍ରକାରଭେଦ। ଏଇଟା ହେଉଛି +3 ଫାର୍ଷ୍ଟ ସେମିଷ୍ଟର ପିଲାଙ୍କର ଏଥିକ୍ସ ଆଣ୍ଡ ଭାଲ୍ୟୁଜ୍ କ୍ଲାସ୍। ତ ପ୍ଲେଲିଷ୍ଟକୁ ଫଲୋ କଲେ ଆପଣମାନେ ଦେଖିବାକୁ ପାଇବେ କାହା ଉପରେ କେଉଁଠି ଅପଲୋଡ଼ ହେଉଛି। ହେଲା, ଦେଖନ୍ତୁ, ପ୍ରଥମେ ଭାବନ୍ତୁ ଯୌଥ ପରିବାର। ଯୌଥ ପରିବାର ମାନେ ବଡ଼ ପରିବାର, ଯେଉଁଠି ଖାସ କରି ଗୋଟିଏ ହାଣ୍ଡିରେ ସମସ୍ତଙ୍କ ପାଇଁ ରୋଷେଇ ହେଉଛି, ଆଉ ସମସ୍ତେ ଖାସ କରି ସାଧାରଣ ସମ୍ପତ୍ତିର ଅଧିକାରୀ ହେଇଥାନ୍ତି, ଆଉ ସମସ୍ତେ ଖାସ କରି ଏଠି ଠାକୁର ପୂଜାରେ ସମସ୍ତେ ଅଂଶଗ୍ରହଣ କରିଥାନ୍ତି। ବୁଝିଲେ, ଏଇଟା ଯୌଥ ପରିବାର ମାନେ ଗୋଟେ ଘରେ ସମସ୍ତେ ରହିଥାନ୍ତି। ଆଉ ହଁ, ବାସ୍। ତାହେଲେ ଏଇ ଯେଉଁ ଯୌଥ ପରିବାର ଆଜ୍ଞା, ତା'ର ପ୍ରକାରଭେଦ ଅଛି, ଅଲଗା ଅଲଗା ସବୁ ଯୌଥ ପରିବାର ଦେଖିବାକୁ ମିଳୁଛି। ଦେଖନ୍ତୁ, ଯେମିତି ଆପଣ ଜାଣିଛନ୍ତି, ଗୋଟେ ଅଛି ପିତୃତାନ୍ତ୍ରିକ ଯୌଥ ପରିବାର, ଆଉ ଗୋଟେ ଅଛି ମାତୃତାନ୍ତ୍ରିକ ଯୌଥ ପରିବାର। ଆଚ୍ଛା, ପିତୃତାନ୍ତ୍ରିକ ମାନେ କ'ଣ, ମାତୃତାନ୍ତ୍ରିକ ମାନେ କ'ଣ? ଦେଖନ୍ତୁ, ପିତୃତାନ୍ତ୍ରିକ ଯୌଥ ପରିବାର ମାନେ ଯେ ଏଠି ଖାସ କରି ପିତା ହେଉଛନ୍ତି ମୁଖ୍ୟ, ବାପା ଏଠି ମୁଖ୍ୟ। ମାତୃତାନ୍ତ୍ରିକ ମାନେ ଏଠି ମା ହେଉଛନ୍ତି ମୁଖ୍ୟ। ବୁଝିଲେ? ଆଉ ଗୋଟେ କଥା ମନେ ରଖନ୍ତୁ, ଏଇ ଯେଉଁ ପିତୃତାନ୍ତ୍ରିକ ଯୌଥ ପରିବାରରେ ଏଠି ଖାସ କରି ପିତା ସମସ୍ତ କ୍ଷମତାର ଅଧିକାରୀ ହେଇଥାନ୍ତି। ସମସ୍ତ କ୍ଷମତାର, ସମସ୍ତ କ୍ଷମତା ମାନେ କ'ଣ? ଯେମିତି ଆପଣ ଦେଖନ୍ତୁ, ସେ ଯେତେ ବି ସବୁ ଡିସିସନ୍ ନେବା କାମ ନା ଏଠି ପିତା କରିବେ। ବାପା ଏଠି ଖାସ କରି ଯେତେ ସବୁ ଡିସିସନ୍ ନେବା କାମ ସେ କରିବେ। ହଁ, କିଏ ଯିବ ଚାଉଳ ଆଣିବା ପାଇଁ, କିଏ ଯିବ ଡାଲି ଆଣିବା ପାଇଁ, କିଏ କ'ଣ କରିବ, କିଏ ପଇସା କ'ଣ ଇନକମ୍ କରିବ, ଘର ଖର୍ଚ୍ଚ ପାଇଁ କିଏ କୁଆଡ଼େ କ'ଣ କରିବ, ଇଏ କରିବ, ସେ କରିବ, କିଏ ବୁଲେଇବା ପାଇଁ ବୁଲେଇବା ଦାୟିତ୍ୱ ବୁଝିବ। ଟୋଟାଲ୍ ଉପରେ ସିଏ ଏଠି କ'ଣ କରିଥାନ୍ତେ ନା ସମସ୍ତଙ୍କୁ ଦାୟିତ୍ୱ ବାଣ୍ଟି ଦେଇଥାନ୍ତି ସମସ୍ତଙ୍କ ପାଖରେ। ହେଲା, ଠିକ୍ ସେମିତି ମାତୃତାନ୍ତ୍ରିକ ଯୌଥ ପରିବାରରେ କ'ଣ ହେଉଛି? ଯେମିତି ଏଠି ପିତାଙ୍କର କ୍ଷମତା ଏଠି ଅଧିକ ରହିଛି, ଠିକ୍ ସେମିତି ଏଠି ମା ମଧ୍ୟ ଏଠି ସମସ୍ତ କ୍ଷମତାର ଅଧିକାରିଣୀ ହେଇଥାନ୍ତି। କେଉଁଠି ନା ମାତୃତାନ୍ତ୍ରିକ ଯୌଥ ପରିବାରରେ ସେଠି ସମସ୍ତ କ୍ଷମତାର ଅଧିକାରିଣୀ ହେଇଥାନ୍ତି। କ୍ଲିଅର? ବାସ୍। ତାପରେ କଥା ଆମେ ଦେଖିବା, ଏଠି ପିତୃତାନ୍ତ୍ରିକ ଯୌଥ ପରିବାରରେ କ'ଣ ହେଉଛି ନା ଏଠି ଖାସ କରି ପିତା ଏଠି ଖାସ କରି ବା ବାପା ଏଠି ଖାସ କରି ତାଙ୍କର ପ୍ରତ୍ୟକ୍ଷ ନିୟନ୍ତ୍ରଣରେ ସମସ୍ତଙ୍କୁ ରଖିଥାନ୍ତି। ପ୍ରତ୍ୟକ୍ଷ ନିୟନ୍ତ୍ରଣ ମାନେ କ'ଣ? ସିଧାସଳଖ ନିୟନ୍ତ୍ରଣ ସେ ସମସ୍ତଙ୍କୁ କରିଥାନ୍ତି। ସେ ଯାହା କହିବେ ତାଙ୍କ କଥା ସମସ୍ତେ ମାନିବେ। ହେ, ତୁ ଏ କାମ କରିବୁ, ଶୁଣୁଛୁ ନା ନାହିଁ, ମୁଁ କ'ଣ କହୁଛି, ଏଇଟା କରିବୁ, ଏଇଟା କରିବୁ, ବୁଝୁଛ? ତାହେଲେ ଏଇଠି ଖାସ କରି କ'ଣ ହେଉଛି ନା ଏଠି ପରିବାରର ପରିଚାଳନା ଏଠି ଖାସ କରି ପିତା ହିଁ ନେଇଥାନ୍ତି ବା ବାପା ହିଁ ନେଇଥାନ୍ତି। ସେ ଶାସନ କାର୍ଯ୍ୟ ମାନେ ରାଜା ଯେମିତି ଚଳାନ୍ତି ନା ଘର, ସରି ଘର କହିଦେଲି, ଯେମିତି ଟୋଟାଲ ରାଜ୍ୟଟାକୁ ଚଳେଇଥାନ୍ତି, ଠିକ୍ ସେମିତି ଏଠି ପିତା ଟୋଟାଲ ପରେ ବାପା ହିଁ ଟୋଟାଲ ପରେ ଶାସନ କରିଥାନ୍ତି। ଗୋଟେ ଫ୍ୟାମିଲି ଉପରେ ସେ ଶାସନ କରିବେ, ସେ ଯାହା କହିବେ ତାଙ୍କ କଥା ସମସ୍ତେ ଶୁଣିବେ। ହଁ, ଏଇଟା ହେଉଛି ପିତୃତାନ୍ତ୍ରିକ ଯୌଥ ପରିବାର କଥା ମୁଁ ଆପଣଙ୍କୁ କହିଲି। ହେଲା, ତାପରେ ମାତୃତାନ୍ତ୍ରିକ ଯୌଥ ପରିବାରରେ ସେମିତି ବାପାଙ୍କର ଏଇଠି ଯେମିତି ଅଧିକ ଦବଦବା ରହୁଛି, ଠିକ୍ ସେମିତି ମାଆଙ୍କର ଏଠି ଅଧିକ ଦବଦବା ରହିଥିବ। ଆପଣ ଦେଖିଛନ୍ତି ସିରିଏଲ୍, ଏଇଟା ତାରା ତାରିଣୀ ସିରିଏଲ୍, ଆଗରୁ ମୁଁ ଟିକେ ଦେଖିଛି। ତାରା ତାରିଣୀ ଯେଉଁ ଜେଜେମା ଥାଆନ୍ତି, ଜେଜେମା ସିଏ ଟୋଟାଲ ଉପରେ ମାତୃତାନ୍ତ୍ରିକ ଯୌଥ ପରିବାରରେ ଯେମିତି ସବୁ ତୁଲାନ୍ତି, ସିଏ ସେମିତି ସବୁ ଭୂମିକା ତୁଲାନ୍ତି। ତାରା ତାରିଣୀ ଗୋଟେ ସିରିଏଲ୍ ଦିଏ ତରଙ୍ଗରେ, ସେମିତି ସମସ୍ତଙ୍କୁ ଦେଉଥିଲା। ଜେଜେମା ଆପଣ ଦେଖିଥିବେ, ସେ କହିବେ, ଏଇ ତୁ ଅମକ କରିବୁ, ଏଇ ରୁତମ ନା କ'ଣ ତା ନାଁ କ'ଣ ଥିଲା ଗୋଟେ, ମୋ ନାଁ ମନେ ପଡ଼ୁନି, ରୁସ୍ତମ ଫୁସ୍ତମ ଏମିତି ସମଥିଙ୍ଗ କ'ଣ, ଛାଡ଼ି ଦିଅନ୍ତୁ, ଏ କଥା କିଛି କଥା ନାହିଁ। କିନ୍ତୁ ଜାଣିଥାନ୍ତୁ ଏଠି ଯେଉଁ ମାତୃତାନ୍ତ୍ରିକ ଯୌଥ ପରିବାର କ'ଣ ହେଉଛି ନା ଏଠି ଖାସ କରି ମାଆଙ୍କର ପ୍ରତ୍ୟକ୍ଷ ନିୟନ୍ତ୍ରଣରେ ସମସ୍ତେ ରହିଥାନ୍ତି। ସିଧାସଳଖ ସେ ସମସ୍ତଙ୍କୁ ହୁକୁମ ଜାହିର କରିଥାନ୍ତି, ଆଉ ସେ ସବୁ ଟୋଟାଲ ପରେ ପରିବାରର ପରିଚାଳନା କରିଥାନ୍ତି, ଶାସନକୁ ସେ ଏଠି ଖାସ କରି ତାଙ୍କ ହାତକୁ ନେଇଥାନ୍ତି। ଓକେ, ବାସ୍। ତ ପିତୃତାନ୍ତ୍ରିକ ଯୌଥ ପରିବାରରେ କ'ଣ ହେଉଛି ନା ଏଠି ଖାସ କରି ପିତା ବା ବାପା ଏଠି ଖାସ କରି କ'ଣ ହେଇଥାନ୍ତି ନା ସମସ୍ତ ସମ୍ପତ୍ତିର ଅଧିକାରୀ ହେଇଥାନ୍ତି। ସମସ୍ତ ସମ୍ପତ୍ତିର। ଆପଣ ଭାବୁଥିବେ ସାର୍ ତାଙ୍କ ପାଖରେ ଏଠି ଯଦି ସବୁ ସମ୍ପତ୍ତି ରହିବ ତାହେଲେ କ'ଣ ହେବ? ଆରେ ସିଏ ଏଠି ସମସ୍ତଙ୍କୁ ସେୟାର କରିବେ ପଇସା, ଆଉ ସେ ଖାସ କରି ଏଠି ପାତର ଅନ୍ତର କାହାକୁ କରିବେନି। ଯଦି ଏଠି ପାତର ଅନ୍ତର ହେଲା ବାଇଚାନ୍ସ, ତାହେଲେ ପୁଅ କହିବ ନା ମୁଁ ଏଠି ଭିନ୍ନ ହେଇକି ରହିବି, ମୁଁ ଅଲଗା ହେଇକି ରହିବି, ବୁଝିଲ ନା? ତାହେଲେ ତେଣୁକରି ଦେଖନ୍ତୁ, ପିତୃତାନ୍ତ୍ରିକ ଯୌଥ ପରିବାର ହେଉ କିମ୍ବା ମାତୃତାନ୍ତ୍ରିକ ଯୌଥ ପରିବାର ହେଉ, ଏଠି ଖାସ କରି ଯେହେତୁ ପିତାମାତା ଏଠି ଖାସ କରି ତାଙ୍କର ଉଭୟ ଉଭୟ ସ୍ଥାନରେ ସେମାନେ ସମ୍ପତ୍ତିର ଅଧିକାରୀ ହେଇଥାନ୍ତି, ତେଣୁକରି ସେମାନେ ଏଠି ସମସ୍ତଙ୍କୁ ସମ ଚକ୍ଷୁରେ ଦେଖିଥାନ୍ତି। ତାଙ୍କର ପୁଅମାନଙ୍କୁ ସେଠି ସମଚକ୍ଷୁରେ ଦେଖିଥାନ୍ତି କିମ୍ବା ଝିଅମାନଙ୍କୁ ସେ ସମଚକ୍ଷୁରେ ଦେଖିଥାନ୍ତି। ଯଦି ନ ଦେଖିବେ ତାହେଲେ ନିହାତି ଭାବେ ଗୋଟେ ଝଗଡ଼ା ଏଠି ସୃଷ୍ଟି ହେବ। ତ ଏଇଟା ମଧ୍ୟ ଗୋଟେ ବହୁତ ମାନେ କ୍ଷତି, ଗୋଟେ ମାରାତ୍ମକ ଜିନିଷ ମଧ୍ୟ ଏଠି ଯୌଥ ପରିବାରରେ। କାହିଁ ତାକୁ ଅଧିକ ଦେଲ, କାହିଁ ମୋତେ କମ୍ ଦେଲ, ତ ଏମିତି ହେବନି କେବେ ଯୌଥ ପରିବାରରେ, ନହେଲେ ଯୌଥ ପରିବାର ରହିବନି। ଅଧିକ କମ୍ ରହିବ ଯଦି ଦେଖିବା ଆମେ ପାତର ଅନ୍ତର କରିବା, ବୁଝିଲ ନା? ବାସ୍। ତାପରେ କଥା ହଉ ଦେଖନ୍ତୁ, ଯୌଥ ପରିବାର କଥା ଆମେ ଦେଖିବା, ପିତୃତାନ୍ତ୍ରିକ ଯୌଥ ପରିବାର ଆଉ ଗୋଟେ କଥା ମଧ୍ୟ ଆପଣ ମାଇଣ୍ଡରେ ରଖନ୍ତୁ, କ'ଣ ହେଉଛି ନା ଯେତେବେଳେ ପିତା ମରିଯାଆନ୍ତି ବା ବାପା ଯେତେବେଳେ ମରିଯାଆନ୍ତି, ଏଠି ଖାସ କରି ଜ୍ୟେଷ୍ଠ ପୁତ୍ର ବା ଯିଏ ବଡ଼ ପୁଅ ଯିଏ ଥାଏ, ସେ ଏଠି ଖାସ କରି ସବୁ ସମ୍ପତ୍ତିର ଉତ୍ତରାଧିକାରୀ ହେଇଥାଏ, ତା ହାତକୁ ସବୁ ସମ୍ପତ୍ତି ଚାଲି ଯାଇଥାଏ। କ୍ଲିଅର?
ତାପରେ ସିଏ ଏଠି ରାଜା ହେଇଥାଏ, ଗୋଟେ ରାଜକୁମାର ରାଜା ବା ଆପଣ କହିପାରିବେ ଟୋଟାଲ୍ ଉପରେ ସିଏ ଘରଟାକୁ ଚଳେଇବ ସିଏ, ବା ବଡ଼ ଭାଇ ଯେମିତି ଆପଣ କହିପାରିବେ, ସେଠି ଟୋଟାଲ୍ ଉପରେ ଘର ଚଳେଇଥାନ୍ତି ବାପାଙ୍କ ଦେହାନ୍ତ ପରେ। ହଁ, ବାସ୍ ଏମିତି ହେଲା କଥା। ତାପର କଥା ଆପଣ ଟିକେ ଗୋଟେ କଥା ମାଇଣ୍ଡରେ ରଖିବେ, ପରୀକ୍ଷାରେ ମଧ୍ୟ ଆସୁଛି, ଏ ଯେଉଁ ମାତୃତାନ୍ତ୍ରିକ ଯୌଥ ପରିବାର ନା, ପ୍ରାୟତଃ ଆପଣ ଦେଖିଥିବେ ପିତୃତାନ୍ତ୍ରିକ ଯୌଥ ପରିବାର, ପିତାଙ୍କର ଦବଦବା ଖାସ କରି ଫ୍ୟାମିଲିରେ ଟିକେ ରହିଥିବ, ମାଆଙ୍କର ଏତେ ରହେନି। ସବୁ ପରିବାର ତ ମାଆଙ୍କର ଏଠି ଭୂମିକା ରହିନି ନା, ଅଧିକ ଦବଦବା ରହିନି ନା। ମାତୃତାନ୍ତ୍ରିକ ଯୌଥ ପରିବାର ବହୁତ କମ୍ ଦେଖିବାକୁ ମିଳେ ଆମ ଦେଶରେ, ହେଲା। ତାହେଲେ କେଉଁଠି କେଉଁଠି ଯେମିତି ଆପଣ ଦେଖନ୍ତୁ, ମାଲବାର ହେଉ କି ନହେଲେ ଆସାମ ହେଉ କି ନହେଲେ କେରଳ ହେଉ, ଏ ଜାଗାମାନଙ୍କରେ ଖାସ କରି ମାତୃତାନ୍ତ୍ରିକ ଯୌଥ ପରିବାର ଅଧିକ ଦେଖିବାକୁ ମିଳେ। ଓକେ, ବୁଝିପାରୁଛନ୍ତି ତ? ହଁ, ତ ଆଉ ଗୋଟେ କଥା ଦେଖନ୍ତୁ, ମୁଁ ଆପଣଙ୍କୁ ଏବେ ଗୋଟେ କଥା କହି ଦେଖନ୍ତୁ, ଗୋଟେ ଇଲମ କଥା କହିବି, ତରୱାଡ଼ କଥା ମଧ୍ୟ କହିବି, ଏଇଟା ମଧ୍ୟ ପରୀକ୍ଷାରେ ଆସୁଛି। ଇଲମ ହେଉଛି ଗୋଟେ ଯୌଥ ପରିବାର, ତରୱାଡ଼ ମଧ୍ୟ ଗୋଟେ ଯୌଥ ପରିବାର। ଓକେ, ଦେଖନ୍ତୁ ଇଲମ ମାନେ କ'ଣ? ଇଲମ ମାନେ ଆପଣ ଦେଖନ୍ତୁ, ଏଇଟା ଖାସ କରି ଉପକୂଳମାନଙ୍କରେ ଦେଖାଯାଏ। ଉପକୂଳରେ ଆଜ୍ଞା ଯେଉଁ ପିତୃବଂଶୀୟ ଯେଉଁ ପରିବାର ନା, ପିତୃବଂଶୀୟ ବ୍ରାହ୍ମଣ ପରିବାର ମଧ୍ୟ ଆପଣ କହିପାରିବେ, ସେଇ ବ୍ରାହ୍ମଣୀୟ ଉତ୍ତରାଧିକାରୀ ଆଇନ ଅନୁସାରେ ବା ଇଲମର ଯେଉଁ ପରିବାର ଖାସ କରି ଏଇଟା ଖାସ କରି ବ୍ରାହ୍ମଣୀୟ ଉତ୍ତରାଧିକାରୀ ଆଇନ ଅନୁସାରେ ଚାଲିଥାଏ। ଓକେ, ତ ସେ ଆଇନ ଅନୁସାରେ ତାହେଲେ ଆମେ ଯଦି ଦେଖିବା, ତାହେଲେ ଖାସ କରି ଏଇଟା ଖାସ କରି କେରଳରେ ଆଜ୍ଞା ବହୁତ ଅଧିକ ଦେଖାଯାଏ। କେରଳରେ ଆଜ୍ଞା ମନେ ରଖିବେ, ଇଲମ ହେଉ କିମ୍ବା ତରୱାଡ଼ ହେଉ, ଏଇଟା ଖାସ କରି କେରଳରେ ବହୁତ ଅଧିକ ଦେଖାଯାଏ। ମାଇଣ୍ଡ ରଖନ୍ତୁ, ଗୋଟେ କଥା ମାଇଣ୍ଡ ରଖନ୍ତୁ, କେରଳରେ ଖାସ କରି ଇଲମ କିମ୍ବା ତରୱାଡ଼ ବହୁତ ଅଧିକ ଦେଖାଯାଏ। ଓକେ, ତାହେଲେ ଏଇ ଯେଉଁ ଇଲମ କଥା ଆମେ ଦେଖିବା, କେରଳର ଆଜ୍ଞା ନମ୍ବୁଦ୍ରି ବ୍ରାହ୍ମଣ, ମନେ ରଖନ୍ତୁ, କେରଳର ନମ୍ବୁଦ୍ରି ବ୍ରାହ୍ମଣ ପରିବାରରେ ଯେ ବଡ଼ ପୁଅ ଥାନ୍ତି ବା ଯେ ଜ୍ୟେଷ୍ଠ ପୁତ୍ର ଥାନ୍ତି, ସେ ଖାସ କରି ନିଜ ହାତରେ ବିବାହ କରିବେ, ଏଇଟା କମ୍ପଲସରି। ମନେ ରଖନ୍ତୁ, କେରଳରେ ଯେ ଖାସ କରି ନମ୍ବୁଦ୍ରି ବ୍ରାହ୍ମଣ, ନମ୍ବୁଦ୍ରି ବ୍ରାହ୍ମଣ ଏଇଟା ଗୋଟେ ସମ୍ପ୍ରଦାୟ ଆପଣ କହିପାରିବେ, ହେଲା। ତ ସେଇ ନମ୍ବୁଦ୍ରି ବ୍ରାହ୍ମଣର ଯିଏ ଜ୍ୟେଷ୍ଠ ପୁତ୍ର ଥିବେ ବା ଘରେ ଯେ ଖାସ କରି ବଡ଼ ପୁଅ ଥିବେ, ସେ ଖାସ କରି ନିଜ ଜାତିରେ ବିବାହ କରୁଥିଲେ। କିନ୍ତୁ ତାଙ୍କ ତଳେ ଯେଉଁ ଭାଇମାନେ ଥିଲେ ବା ଯେଉଁ କନିଷ୍ଠ ଭ୍ରାତାମାନେ ଥିଲେ ବା ଯେଉଁ ସାନ ଭାଇମାନେ ଥିଲେ, ସେମାନେ କ'ଣ କରୁଥିଲେ ନା ନାୟାର ଜାତିର ମହିଳାମାନଙ୍କୁ ସେ ବିବାହ କରନ୍ତି। ନାୟାର ଜାତିର, ବୁଝିଲେ? ନାୟାର ଆଜ୍ଞା ଗୋଟେ ଅଲଗା ଜାତି ଆପଣ କହିପାରିବେ, ହେଲା। ନାୟାର ଜାତି ମାନେ କ'ଣ? ଯେମିତି ଆପଣ ଦେଖନ୍ତୁ, ଏଇଟା ହେଉଛି ମାତୃ, ଆପଣ କହିପାରିବେ ମାତୃବଂଶୀୟ ଯୌଥ ପରିବାର, ବୁଝିଲେ? ମାତୃବଂଶୀୟ ଯୌଥ ପରିବାର କୁହନ୍ତି ନାୟାର। ଆଉ ପିତୃବଂଶୀୟ ଅଲଗା, ମାତୃବଂଶୀୟ ଅଲଗା, ବୁଝିଲେ? ପିତୃବଂଶୀୟ ଏଇଟା ଅଲଗା, ମାତୃବଂଶୀୟ ଅଲଗା। ପିତୃବଂଶୀୟ ଖାସ କରି ଦେଖନ୍ତୁ, ନମ୍ବୁଦିରି ବ୍ରାହ୍ମଣ ଯିଏ ଖାସ କରି ଜ୍ୟେଷ୍ଠ ପୁତ୍ର, ସେ ଖାସ କରି ପିତୃବଂଶୀୟ ପରିବାରରେ ଖାସ କରି କ'ଣ କରିଥାନ୍ତି? ବସବାସ କରିଥାନ୍ତି। କିନ୍ତୁ ଅନ୍ୟ ଯେଉଁ ସାନ ଭାଇମାନେ ରହିଲେ, ସେମାନେ ଖାସ କରି ନାୟାର ଜାତିର ମହିଳାମାନଙ୍କୁ ଏଠି ଖାସ କରି ବିବାହ କରିଥାନ୍ତି। ମନେ ରଖିଥାନ୍ତୁ, ନାୟାର ଜାତିର ମହିଳାମାନଙ୍କୁ ଖାସ କରି କିଏ ବିବାହ କରିଥାନ୍ତି? ହଁ ନା କନିଷ୍ଠ ଭ୍ରାତାମାନେ ବିବାହ କରିଥାନ୍ତି। ତାହେଲେ କେଉଁ କନିଷ୍ଠ ଭ୍ରାତାମାନେ ବିବାହ କରିଥାନ୍ତି ନା କେରଳରେ ଯେଉଁ ଖାସ କରି ନମ୍ବୁଦ୍ରି ବ୍ରାହ୍ମଣ ପରିବାରର କନିଷ୍ଠ ଭ୍ରାତା ମାନେ ଯେଉଁମାନେ ଅଛନ୍ତି, ସେମାନେ ଖାସ କରି ନାୟାର ଜାତିର ମହିଳାମାନଙ୍କୁ ବିବାହ କରିଥାନ୍ତି। ଜ୍ୟେଷ୍ଠ ପୁତ୍ର କ'ଣ କରିଥାନ୍ତି ନା ଖାସ କରି ସେ ନିଜ ଜାତିରେ ବିବାହ କରିଥାନ୍ତି। କ୍ଲିଅର? ଏଇଟା ହେଉଛି ଇଲମ କଥା ମୁଁ ଆପଣଙ୍କୁ କହିଲି, ଇଲମ, ଏଇଟା ହେଉଛି ଇଲମ। ତାପରେ ସେ ତରୱାଡ଼। ତରୱାଡ଼ ମାନେ କ'ଣ? ତରୱାଡ଼ ମାନେ ହେଉଛି ଆପଣ କହିପାରିବେ ମାତୃବଂଶୀୟ ପରିବାରକୁ କହନ୍ତି ତରୱାଡ଼। କେଉଁଠି ନା କେରଳରେ। ମନେ ରଖନ୍ତୁ, କେରଳରେ ଆଜ୍ଞା ଯେଉଁ ମାତୃବଂଶୀୟ ପରିବାର ଅଛି ସେଇଟାକୁ କହନ୍ତି ତରୱାଡ଼। କ୍ଲିଅର? ତାହେଲେ ମାତୃବଂଶୀୟ ପରିବାର ତାହେଲେ କ'ଣ ଦେଖନ୍ତୁ, ମାତୃବଂଶୀୟ ପରିବାର ମାନେ ଏଠି ବାପା, ହଁ, ସେ ଆସିକି ମାଆଙ୍କ ଘରେ ରହିଥାନ୍ତି। ଯେଉଁ ଆପଣ କହିପାରିବେ ଘର ଜୋଇଁଆ। ଘର ଜୋଇଁଆ ମାନେ କ'ଣ? ଏଠି ବାପା ଆସିକି ମାଆଙ୍କ ଘରେ ରହିଥାନ୍ତି, ସେ ତାଙ୍କ ଘରକୁ ଏଠି ପିଲାମାନଙ୍କୁ ନେଇନଥାନ୍ତି। ସେ ନିଜେ ଆସିକି ଖୋଦ ମାଆଙ୍କ ଯେଉଁ ଜନ୍ମସ୍ଥାନ ଯେଉଁଠି ବା ଯେଉଁ କହୁଛନ୍ତି ବାପ ଘର ଯେଉଁ କହୁଛନ୍ତି, ହଁ, ଯେଉଁ କହୁଛନ୍ତି ଝିଅର ବାପ ଘର ଅମକ ଢମକ, ତ ସେଇଠି ଆସିକି ବାପା ରହିଥାନ୍ତି, ହଜବ୍ୟାଣ୍ଡ ଆସିକି ସେଇଠି ରହିଥାନ୍ତି। ସେଇଟା ହେଉଛି ମାତୃବଂଶୀୟ ପରିବାର ଆପଣ କହିପାରିବେ। ହଁ, ତ କେରଳରେ ଆଜ୍ଞା ଯେଉଁ ନାୟାର ସମ୍ପ୍ରଦାୟର ଯେଉଁ ଅଧିବାସୀ ଅଛନ୍ତି, ତ ନାୟାରମାନଙ୍କ ଠାରେ ଏଇଟା ଖାସ କରି ବେଶୀ ଦେଖାଯାଏ। କେଉଁଟା? ମାତୃବଂଶୀୟ ପରିବାର। ଏଇଟା ହେଉଛି ତରୁଆଡ଼ ମଧ୍ୟ ଆପଣ କହିପାରିବେ। ସେଇ ମାତୃବଂଶୀୟ ପରିବାରକୁ କ'ଣ କହନ୍ତି? ତରୁଆଡ଼ କହନ୍ତି। ତରୁଆଡ଼, କେରଳର ମାତୃବଂଶୀୟ ପରିବାରକୁ କ'ଣ କହନ୍ତି? ତରୁଆଡ଼ କହନ୍ତି, ତରୁଆଡ଼। ଓକେ, ତା ଗୋଟେ କଥା ହେଉଛି ଏଇଟା ହେଉଛି ମାତୃସ୍ଥାନିକ ଯୌଥ ପରିବାର, ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ହେଉଛି ମାତୃସ୍ଥାନିକ ଯୌଥ ପରିବାର, ମାନେ ମାଆଙ୍କ ଘରେ ସ୍ଥାନ ଯେଉଁ ମାନେ ସ୍ଥାନ ପାଇଥାନ୍ତି ଯେଉଁ ପିଲାମାନେ ଖାସ କରି, ବା ଯେଉଁ ମାନେ ହଜବ୍ୟାଣ୍ଡ ଯେଉଁ ସ୍ଥାନ ନେଇଥାନ୍ତି ବା ଯେଉଁ ଆସିକି ଯେଉଁ ରହିଥାନ୍ତି, ସେଇଟା ହେଉଛି ମାତୃସ୍ଥାନିକ ଯୌଥ ପରିବାର। କେଉଁଟା? ତରୁଆଡ଼ଟା। କ୍ଲିଅର? ତ ଏଠି କ'ଣ ହୋଇଥାଏ ନା ବିବାହ ପରେ ଖାସ କରି ଏଠି ଦେଖନ୍ତୁ, ବିବାହ ପରେ ସ୍ୱାମୀ ନିଜ ଗୃହ ଛାଡ଼ି ସ୍ତ୍ରୀ ଘରେ ରହିଥାନ୍ତି। ଦେଖନ୍ତୁ ଲେଖା ହେଇଛି, ବିବାହ ପରେ ଖାସ କରି ସ୍ୱାମୀ ଏଠି ନିଜ ଗୃହ ଛାଡ଼ି ସ୍ତ୍ରୀ ଘରେ ରହିଥାନ୍ତି। ହଁ, ଆଉ ଏଠି ମା ଏଠି ପୁରା ମୁଖ୍ୟ ହୋଇଥାନ୍ତି। ତରୁଆଡ଼ରେ ଖାସ କରି ମା ମୁଖ୍ୟ ହୋଇଥାନ୍ତି। ଏଇଟା ହେଉଛି ମାତୃବଂଶ ଯୌଥ ପରିବାର, ମା ଯାହା କହିବେ ଏଠି ସେଇ ଜିନିଷ ହେବ। କିନ୍ତୁ ଏଇଠି ଗୋଟେ ଖାସିୟତ କ'ଣ ରହୁଛି ନା, ତରୁଆଡ଼ର ଗୋଟେ ଖାସିୟତ ହେଉଛି ଏଠି ଖାସ କରି ପୁରୁଷ ଆଉ ନାରୀ ସମ୍ପତ୍ତି ଉପରେ ଏଠି ସମାନ ଅଧିକାର ପ୍ରାପ୍ତ କରିଥାନ୍ତି। ସେ ପୁଅ ହେଉ କି ଝିଅ ହେଉ, ସମସ୍ତଙ୍କୁ ଆମେ ସମ୍ପତ୍ତି ଏଠି ସମାନ ଭାବେ ଦେବୁ, କାହାକୁ ଏଠି ଅଧିକ ଦେବୁନି, କାହାକୁ କମ୍ ଦେବୁନି, ହେଲା। ତ ଏମିତି ଥିଲା କଥା। ମୁଁ ଆପଣଙ୍କୁ ଆଜି କହିଲି ଯୌଥ ପରିବାରର ପ୍ରକାରଭେଦ ବିଷୟରେ କହିଲି, ବହୁତ ଭଲସେ ମଧ୍ୟ କହିବା ପାଇଁ ଚେଷ୍ଟା କରିଛି। ତ ପ୍ଲେଲିଷ୍ଟକୁ ଫଲୋ କରନ୍ତୁ, ଆଗକୁ ମଧ୍ୟ ବହୁତ ସାରା ଭିଡ଼ିଓ ଆସି ଦେଖି ରହୁଛି। ବନ୍ଦେ ଉତ୍କଳ ଜନନୀ।